ସମ୍ମୋହନ ଏବଂ ବଶୀକରଣ କ୍ଷେତ୍ରରେ ଏହି ବୃକ୍ଷର ଏକ ଚମତ୍କାର ଅବଦାନ ରହିଛି। ଏହା ବହୁବାର ପରୀକ୍ଷିତ। ଏହାର ଚେରକୁ ଯଦି ଦାନ୍ତ ମଧ୍ୟରେ ରଖିକରି କାହାକୁ ବି ଚାହିଁକି ଟିକେ ସ୍ମିତହାସ୍ୟ କଲେ, ସେ ବ୍ୟକ୍ତି ଯଦି ଆପଣଙ୍କୁ ସାମାନ୍ୟ ହସ କିମ୍ବା ପ୍ରସନ୍ନତାର ମୁହଁ ଆପଣ ଆଡ଼କୁ ରଖିଲା, ତେବେ ଜାଣନ୍ତୁ ତାର ସମସ୍ତ ଭାବନା ଶକ୍ତି ଆପଣ ତାକୁ ଟାଣି ଆଣିବେ। ତାକୁ ଯାହା କହିବେ, ସେ ସାଙ୍ଗେ ସାଙ୍ଗେ ତାହା ହିଁ କରିବ। ଏହାରି ମାଧ୍ୟମରେ ଯେକୌଣସି ପୁରୁଷ ନାରୀକୁ ଆକର୍ଷିତ ସମ୍ମୋହିତ କରିପାରିବ କିମ୍ବା ନାରୀ ମଧ୍ୟ ଚାହିଁଲେ କୌଣସି ପୁରୁଷଙ୍କୁ ଆକର୍ଷିତ ସମ୍ମୋହିତ କରିପାରିବ। ଏହାର ଚେରକୁ କେବଳ ଦାନ୍ତ ମଧ୍ୟ ରଖିକିରି ନାରୀ ବା ପୁରୁଷକୁ ଚାହିଁଲେ ସେ ଆପଣଙ୍କ ପଛେ ପଛେ ଧାବିତ ହୋଇଥାନ୍ତି। ଏହା ଅନେକ ବାର ପରୀକ୍ଷିତ। ଆପଣ ଏହାକୁ ବ୍ୟବହାର କରିକିରି ଯେକୌଣସି ନାରୀ ବା ପୁରୁଷକୁ ଅତ୍ୟନ୍ତ ସହଜରେ ଆପଣଙ୍କର ଅନୁଗାମିନୀ କରାଇ ପାରିବେ ଏବଂ ତାର ମୃତ୍ୟୁ ପର୍ଯ୍ୟନ୍ତ ସେ ଏଭଳି ତୀବ୍ର ବଶୀଭୂତ ହୋଇକି ରହେ, ଆପଣଙ୍କର କୌଣସି କଥାରେ ଅମଙ୍ଗ ହିଁ ହୁଏନି। ଏହି ଗଛରେ ଯେଉଁ ଏକ କରେଣ୍ଟ ଅଛି, ଯଦି ଆପଣଙ୍କର ପାଣିରେ ଏହାର ଚେରଟିକୁ ଆପଣ ପକେଇ ଦିଅନ୍ତି, ତେବେ ସେ ତୀବ୍ର ଭାବରେ ସେ ପାଣିକୁ ଆନ୍ଦୋଳିତ କରିଥାଏ। ସେ ପାଣି ହଲିବାକୁ ଲାଗିଥାଏ ଏବଂ ପାଣିରୁ ଯେତେବେଳେ ଆପଣ ଚେରଟିକୁ ପଦାକୁ କାଢ଼ି ନିଅନ୍ତି, ତାର ଚେର ଗୁଡ଼ିକ ହଠାତ୍ ଦକ୍ଷିଣାବର୍ତ୍ତୀ ହେଇକି ବୁଲିଥାଏ। ଏକ ଚମତ୍କାର। ଆପଣଙ୍କର ଏହାକୁ ଆଖିରେ ନ ଦେଖିଲେ ଆପଣ ଜାଣିପାରିବେ ନାହିଁ ଏ ଗଛର କେତେ ତୀବ୍ର ଶକ୍ତି ରହୁଛି। ଯେତେବେଳେ ମାଟି ଉପରେ ବି ଏ ଗଛ ଥାଏ, ତା ଉପରେ ଆପଣ ପାଣି ଢାଳନ୍ତି, ସେ ଗଛଟି ଦୋହଲିବାକୁ ଆରମ୍ଭ କରେ। ଏହାର ଏତେ ଚମତ୍କାର ମୋହିତ ବଶୀକରଣ ଗୁଣ ଅଛି, ଯଦି କୌଣସି ମତେ ଆପଣ ଏହାକୁ ସଂଗ୍ରହ କରିକି କେବଳ ନିଜ ପାଖରେ ରଖିନେଲେ, ତେବେ ତାହା ହିଁ ଯଥେଷ୍ଟ। ଆପଣଙ୍କ ପାଖରେ ଇଏ ରହିବା କ୍ଷଣି ଯାହାଙ୍କୁ ବି ଚାହିଁବେ, ତାକୁ ତତ୍କାଳ ଆକର୍ଷିତ ବଶୀଭୂତ କରିପାରିବେ। ତେବେ ଏହି ଚମତ୍କାର ଚେରଟିକୁ ଧାରଣ କରିବା ପାଇଁ ସାମାନ୍ୟ ବିଧି ଅଛି, ଯାହାକି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଅତ୍ୟନ୍ତ ସରଳ ଭାଷାରେ ଆପଣ ବୁଝିପାରିଲା ଭଳି ବୁଝାଇବା ପାଇଁ ଚେଷ୍ଟା କରୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଏ ବାବଦ ସମସ୍ତ ଜ୍ଞାନ ଆସିଯିବ। ଯଦି ଭିଡ଼ିଓଟିକୁ ଆପଣଙ୍କର ସ୍କିପ୍ କରିକି ଦେଖନ୍ତି, ହୁଏତ ଏହି ଜ୍ଞାନ ସବୁ ଆପଣ ପାଇବାରୁ ବଞ୍ଚିତ ହେବେ। ଏହି ବୃକ୍ଷଟି କେଉଁଠି ମିଳେ, କିଭଳି ଆପଣ ପ୍ରାପ୍ତ କରିପାରିବେ ଏବଂ ତାର ଯଥାରୀତି ବିଧି କିଭଳି କଲେ ଆପଣ ଗୋଟେ ଥରରେ ହିଁ ସଫଳ ହେବେ, ଏସବୁ ନିଶ୍ଚିତ ଭାବରେ ଆପଣ ଶୁଣିବାରୁ ବଞ୍ଚିତ ହେବେ। ଅତଏବ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିକିରି ଏହାର ସମ୍ପୂର୍ଣ୍ଣ ଜ୍ଞାନ ଆପଣ ନିଅନ୍ତୁ। ମୁଁ ଯାହାଟା ଆପଣଙ୍କୁ ଏଇ କିଛି ସମୟ ଆଗରୁ କହିଥିଲି, ଏହାର ଚେରକୁ ଯଦି ଦାନ୍ତ ଭିତରେ ରଖିକିରି କାହା ଆଡ଼କୁ ସ୍ମାଇଲ୍ ପାସ୍ କରନ୍ତି ଏବଂ ସେ ଯଦି ସେଇ କ୍ଷଣି ଆପଣଙ୍କ ଆଡ଼କୁ ଚାହିଁ ପ୍ରସନ୍ନତାର ମୁହଁ କଲା, ତେବେ ଜାଣିବେ ସେ ତତ୍କ୍ଷଣାତ ସେଇ ସମୟରେ ହିଁ ଆପଣଙ୍କର ବଶ୍ୟତା ସ୍ୱୀକାର କଲା। ଆପଣ ଯୁଆଡ଼େ ବି ଯିବେ, ସେ ଆପଣଙ୍କର ପଛେ ପଛେ ଗୋଡ଼େଇବାକୁ ଲାଗିବ। ଏହି ଉପାୟରେ ଯେକୌଣସି ନାରୀ ପୁରୁଷକୁ ଆକର୍ଷଣ କରିପାରିବ କିମ୍ବା ପୁରୁଷ ନାରୀକୁ ମଧ୍ୟ ଆକର୍ଷଣ କରିପାରିବ। ଏବଂ ଏହାକୁ ଚିହ୍ନିବା ପାଇଁ ଏଇ ଯେଉଁ ତାର କେତେ ଗୁଡ଼ିଏ ଗୁଣ ମୁଁ ଆପଣଙ୍କୁ ବର୍ଣ୍ଣନା କଲି। ତେବେ ଆପଣମାନେ ଏହାକୁ କିଭଳି ବ୍ୟବହାର କରିବେ, ଏଇଠି ଟିକେ ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ। ଏ ଗଛର ନାଁ ଆପଣଙ୍କର ହେଉଛି, ଯାହା ଭିଡ଼ିଓର ଚିତ୍ର ମାଧ୍ୟମରେ ଦେଖୁଛନ୍ତି ଏବଂ ଯେଉଁମାନେ ଏ ଗଛ ସହ ଆଗରୁ ପରିଚିତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହା ନାଁ ଜାଣିସାରିବେଣି। ଇଏ ହେଉଛି ଆପଣଙ୍କର ରାଜମୋହିନୀ ଗଛ। ଭଲ କି ଶୁଣି ନିଅନ୍ତୁ, ରାଜମୋହିନୀ ଗଛ। ଆପଣ ଏଇ ରାଜମୋହିନୀ ଗଛକୁ ପ୍ରଥମେ ଶୁକ୍ରବାର କିମ୍ବା ଅମାବାସ୍ୟା ଦିନ ଏହାର ଚେରକୁ ସଂଗ୍ରହ କରିବାର ଅଛି। ତେବେ ତାର ଗୋଟେ ଦିନ ଆଗରୁ ଏଇ ବୃକ୍ଷକୁ ପାଖକୁ ଯାଇକରି ଆପଣଙ୍କର ନିମନ୍ତ୍ରଣ କରିକିରି ତାର ପରଦିନ ଅର୍ଥାତ ଶୁକ୍ରବାର କିମ୍ବା ଅମାବାସ୍ୟାରେ ଆପଣ ଏହାର ଚେରକୁ ସଂଗ୍ରହ କରିବେ ସ୍ନାନ ଶୌଚ ପରେ ପ୍ରଭାତ ସମୟରେ। ଯଦି ଆପଣଙ୍କର ଆଖପାଖରେ ଏଇ ଗଛ ଥାଏ କିମ୍ବା ବାଡ଼ିରେ ଗଛ ଥାଏ, ତ ଅତ୍ୟନ୍ତ ଭଲ କଥା। ନାହିଁ ତ ଯଦି ଆପଣଙ୍କର ପାଖରେ ଗଛ ନାହିଁ, ତେବେ ଆପଣଙ୍କର ପାଖରେ ଥିବା ନର୍ସରୀ ବିଭାଗ, ସେମାନଙ୍କ ସାଙ୍ଗରେ ଆପଣ ଯୋଗାଯୋଗ କରି ତାଙ୍କ ସହାୟତାରେ ଏ ଗଛଟିକୁ ମଗାଇ ପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ ମଧ୍ୟ ଏ ଗଛ ଆପଣଙ୍କର ଅତ୍ୟନ୍ତ ସହଜ ଭାବରେ ମିଳୁଛି। ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ ରାଜମୋହିନୀ ଗଛ, ଏ ଗଛର ଚିତ୍ର ସହ କେଉଁ କେଉଁ ସାଇଟ୍ରେ ଏ ଗଛ ମିଳୁଛି, ସମ୍ପୂର୍ଣ୍ଣ ଭାବରେ ଆପଣ ପାଇଯିବେ। ତେବେ ଆପଣମାନେ ଏଇଭଳି ଉପାୟରେ ଏହାକୁ ସଂଗ୍ରହ କରିପାରିବେ। ଶୁକ୍ରବାର ଆପଣ ଏହାକୁ ସଂଗ୍ରହ କରିକିରି ଏହାର ଚେରଟିକୁ ଆଣନ୍ତୁ ଏବଂ ତାକୁ ଗଙ୍ଗା ଜଳରେ ଧୌତ କରି ନିଅନ୍ତୁ। ଇଏ ଆପଣଙ୍କର ବିଷ୍ଣୁଙ୍କର ପ୍ରତୀକ ରୂପେ ମଧ୍ୟ ମନାଯାଇଥାଏ। ଏହା ଦେହରେ ସ୍ୱୟଂ ବିଷ୍ଣୁ ବାସ କରନ୍ତି ବୋଲି ତନ୍ତ୍ରୋକ୍ତ ଶାସ୍ତ୍ର ପ୍ରମାଣିତ କରେ। ଆପଣ ଏହାକୁ ଆଣି ସାରିଲା ପରେ ତାପରେ ଆପଣ ହଳଦୀ, ଚନ୍ଦନ, ଲାଲ କୁଙ୍କୁମ, ଅକ୍ଷତ ଅରୁଆ ଚାଉଳ ଏସବୁ ପକେଇକିରି ବିଷ୍ଣୁଙ୍କର ଫଟୋମୂର୍ତ୍ତି ତଳେ ଏବଂ ଏହାକୁ ଏକ ଲାଲ କପଡ଼ାରେ ରଖିକିରି ମନ୍ତ୍ରଟିକୁ ଆପଣଙ୍କର ଏକମାଳା ଜପ କରିବାର ଅଛି। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ନମୋ ଆଦିକେ ଅମୁକଂ ମେ ବଶ୍ୟଂ କୁରୁ କୁରୁ ସ୍ୱାହା। ଆପଣ ଏଇ ଅମୁକଂ ସ୍ଥାନରେ ସମ୍ପୃକ୍ତ ପୁରୁଷ ବା ନାରୀର ନାମଟିକୁ ନେବେ, ଏକମାଳା ଜପନ କରିବେ। ଆପଣ ମାଳା ହିସାବରେ ବ୍ୟବହାର କରିପାରିବେ, ତୁଳସୀର ମାଳା। କିମ୍ବା ଯଦି ମାଳା ଆପଣଙ୍କ ପାଖରେ ନଥାଏ, ଯଦି ଗଣନା ଆପଣଙ୍କର ନିର୍ଭୁଲ ଥାଏ, ଯେକୌଣସି ଉପାୟରେ ମଧ୍ୟ ଆପଣ ଏହାକୁ ଜପ କରିପାରିବେ। ଘିଅ ଦୀପ ପ୍ରଜ୍ୱଳନ କରିବେ, ଗୋଲାପ ଅଗରବତୀ ପ୍ରଜ୍ୱଳନ କରିବେ, ବିଷ୍ଣୁଙ୍କୁ ମନେ ମନେ ସ୍ମରଣ କରିବେ। ତେବେ ଏହି କ୍ରିୟାର ପୂର୍ବରୁ ଆପଣ ଗୁରୁଦେବଙ୍କୁ ଏକ ମାଳା ଜପନ କରିଥିବେ, ଇଷ୍ଟଦେବୀ କୁଳଦେବୀଙ୍କୁ ଏକ ଏକ ମାଳା ମଧ୍ୟ ଜପନ କରିଥିବେ। ତେବେ ଆପଣଙ୍କର ପୂଜା ସମାପନ ପରେ ଚେରକୁ ଯେଉଁ ତାପରେ ଆପଣଙ୍କର ଅରୁଆ ଚାଉଳ ଏବଂ କୁଙ୍କୁମ ଅଛି, ତାକୁ ସାମାନ୍ୟ ଅଲଗା କରିଦେବେ। ସେ ଯେଉଁ ବାକିତକ ଜିନିଷ ରହିବ, ତାକୁ ଆପଣ ଜଳରେ ବିସର୍ଜନ କରିବେ ଏବଂ ଏଇ ଚେରଟିକୁ ଏଇ ଲାଲ କପଡ଼ାରେ ଗୁଡ଼େଇକିରି ଯଦି ପୁରୁଷ ଆପଣଙ୍କର ଦକ୍ଷିଣ ହସ୍ତରେ ବାନ୍ଧନ୍ତୁ ଏବଂ ନାରୀ ହେଇଥିଲେ ବାମ ହସ୍ତରେ ବାନ୍ଧନ୍ତୁ। ଦେଖିବେ, ସେଇ ମୁହୂର୍ତ୍ତରେ ହିଁ ତତ୍କାଳ ଏକ ଚମତ୍କାର ଘଟିବାକୁ ଲାଗିବ। ଆପଣମାନଙ୍କ ଜୀବନରେ ଏଭଳି ସବୁ ଅଦ୍ଭୁତ ଜିନିଷ ହାସଲ କରିବାକୁ ଲାଗିବେ, ଯାହାକି ଆପଣଙ୍କର ଏକ ଭିନ୍ନ ଜୀବନ ସୃଷ୍ଟି ହେଇ ଯାହାକୁ ବି ଚାହିଁବେ ତତ୍କାଳ ଆପଣଙ୍କର ବଶବର୍ତ୍ତୀ କରିପାରିବେ। ଆପଣ ଯେଉଁଠି ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଅନେକ ପ୍ରଶଂସା ଭାଜନ ହେବେ। ଦୋକାନ ପତ୍ରରେ ଆପଣଙ୍କର ବ୍ୟବସାୟ ଦ୍ରୁତ ଗତିରେ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ଆପଣଙ୍କର ଅତ୍ୟନ୍ତ ଉନ୍ନତି ଘଟିବ, ପ୍ରମୋସନ ଘଟିବ ଏବଂ ଯେଉଁ ନୂତନ ଶିକ୍ଷାର୍ଥୀମାନେ ଚାକିରି ପାଉନାହାନ୍ତି, ସେମାନେ ମଧ୍ୟ ଚାକିରି ପାଇଯିବେ। ଏକ ଏଭଳି ଚମତ୍କାର ଜିନିଷ, ଏହାକୁ ଯେଉଁ ସନ୍ନ୍ୟାସୀମାନେ ପାଖରେ ରଖିଥାନ୍ତି, ତାଙ୍କ ପାଖରେ ସବୁବେଳେ ଭିଡ଼ ଲାଗିଥାଏ। ଯଦି ଆପଣଙ୍କୁ ପ୍ରାପ୍ତ ହୋଇପାରୁଛି, ତେବେ ଏହାର ତୁରନ୍ତ ବ୍ୟବହାର କରନ୍ତୁ। ଆପଣଙ୍କ ଜୀବନରେ ଏକ ନୂତନ ଚମକ ଆସିଯିବ। ତେବେ ଏଇଠି ବିଶେଷ ଅନୁରୋଧ, ଏହାକୁ କଦାପି ଅପବ୍ୟବହାର କରିବେ ନାହିଁ, ସମାଜର କ୍ଷତି କଲା ଭଳି କାମ କରିବେ ନାହିଁ। ଯଦି ଆପଣଙ୍କର ଏହାରି ମାଧ୍ୟମରେ କାହାରି ଅନିଷ୍ଟ କରନ୍ତି, କାହାର ଆଖିରେ ଲୁହ ଦିଅନ୍ତି, ତେବେ ଏହି ଗଛଟି ଭଲ ଯେତିକି, ଖରାପ ମଧ୍ୟ ସେତିକି। ଅର୍ଥାତ୍ ଯଦି କାହାର କ୍ଷତି କଲେ, ସେ କ୍ଷତିର 10 ଗୁଣା ଆପଣଙ୍କ ଉପରକୁ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରିଥାଏ। ଏ ବହୁବାର ପରୀକ୍ଷିତ ହୋଇଛି। ଅତଏବ ଆପଣମାନେ ଏହାକୁ କେବଳ ମଙ୍ଗଳକର କାର୍ଯ୍ୟରେ ବିନିଯୋଗ କରନ୍ତୁ। ନିଜେ ସୁଖରେ ରୁହନ୍ତୁ, ଅନ୍ୟମାନଙ୍କୁ ସୁଖରେ ରୁହନ୍ତୁ। ସର୍ବଜନ ସୁଖାୟ, ସର୍ବଜନ ହିତାୟ, ଏଇଭଳି ନ୍ୟାୟରେ ବଞ୍ଚିବାକୁ ଗଲେ ଇଏ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ସାଧନ କରିବ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ ଅନେକ କିଛି ଶିକ୍ଷା ଲାଭ କରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଏବଂ ଏଇଭଳି କିଛି ଶକ୍ତିଶାଳୀ ଜିନିଷ ସବୁବେଳେ ଆମଠାରୁ ସୂଚନା ପାଇବା ପାଇଁ ଚାହାନ୍ତି, ତେବେ ଆମକୁ ସେ ଅନୁସାରେ କମେଣ୍ଟ କରିବେ ଏବଂ ଏହି ଭିଡ଼ିଓଟିକୁ ସେ ଜରୁରତ ଲୋକଙ୍କ ପାଖକୁ ସେୟାର କରିଦେବେ, ଯେଉଁମାନେ ଏଇଭଳି ଶକ୍ତିଶାଳୀ ସମ୍ମୋହନ ବଶୀକରଣ ଚାହାନ୍ତି ବୃକ୍ଷର ଚେର ମାଧ୍ୟମରେ।